ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସାରୁପତ୍ରର ବରା ରେସିପି ନେଇକି ଆସିଛି। ଖାସ୍ କରିକି ବର୍ଷା ଦିନରେ ସାରୁପତ୍ର ବେଶୀ ଦେଖିବାକୁ ମିଳିଥାଏ ଆଉ ସାରୁପତ୍ରର ବହୁତ ଅଲଗା ଅଲଗା ପ୍ରକାର ଡିଶ୍ ବନେଇଥାନ୍ତି। ମୁଁ ଆଜି ପୁରା ଡିଫରେଣ୍ଟ ଟାଇପ୍ର ଗୋଟେ ଡିଶ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ତା'ର ରେସିପି ଦେଖିବା। ଏଠି ମୁଁ କିଛି ସାରୁପତ୍ର ନେଇଯାଇଛି, ପୁରା କଅଁଳିଆ ସାରୁପତ୍ର ନେଇଛି। ସାରୁପତ୍ରର କୌଣସି ଡିଶ୍ ବନେଇଲା ବେଳେ ଆମେ କଅଁଳିଆ ପତ୍ର ନେବା, ଜମା ବି ପାକଳ ପତ୍ର ନେବେନି, ନହେଲେ ବେଶୀ କୁଣ୍ଡେଇ ହେଇଥାଏ। ତାପରେ ତା'ର ଡେମ୍ଫକୁ ମୁଁ ଏଠି କାଟି ନେଇଛି ଆଉ ତା'ର ଯାହା ସବୁ ଶିରା ଥାଏ ସେ ସବୁକୁ କାଟି ନେବା। ସେ ଶିରାଟା ହିଁ ବେଶୀ କୁଣ୍ଡେଇ ହେଇଥାଏ। ତ ଶିରା ଯେତେ ସବୁ ଥିବ ସାରୁପତ୍ରରେ, ସେ ସବୁକୁ ପୁରା କାଟିକି ଆଗ ବାହାର କରିନେବା। ମୁଁ ଏଠି କାଟିକି ବାହାର କରିନେଇଛି ଆଉ ସାରୁପତ୍ରକୁ ବି ବହୁତ ଭଲସେ ଧୋଇକି ନେଇ ଆସିଛି। ତାପରେ ବର୍ତ୍ତମାନ ସାରୁପତ୍ରକୁ ଆମେ ଛୋଟ ଛୋଟ କରିକି କାଟି ନେବା। ମୁଁ ଏଠି ପୁରା ଏମିତି ରାଉଣ୍ଡ କରିକି ତାକୁ ରୋଲ୍ କରି ନେଇଛି। ତାପରେ ଆମେ ଏମିତି ରୋଲ୍ କରିକି କାଟି ନେଲେ ମୁଁ ଭଲସେ କାଟି ହେଇଥାଏ ସାରୁପତ୍ରଟା। ତ ତାକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ବି ନେଇଛି। ଆଗ ପତ୍ରକୁ ଭଲସେ କାଟି ନେବା। ମୁଁ ଏଠି ପତ୍ରକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଆଉ ଗୋଟେ ଜାଗାକୁ ଆମେ ସେ ପତ୍ରକୁ ନେଇଯିବା, ସେଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ କିଛି ଲୁଣ ନେଇଯାଇଛି, ଅଧା ଚାମଚର ଲୁଣ ନେଇଯାଇଛି, ନିଜ ଟେଷ୍ଟ ହିସାବରେ ନେଇଯିବେ। ତାପରେ ମୁଁ ଏଠି ବଡ଼ 2 ଚାମଚ ବେସନ ନେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଛେଚିକି ନେଲେ ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ନେଇଛି। ତାପରେ ଏଠି ଗୋଟେ ଛୋଟ ଚାମଚର ମୁଁ ଜୁଆଣି ନେଇଛି, ତାକୁ କ୍ରସ୍ କରିକି ପକାଇ ନେବା। ଜୁଆଣିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଗୋଟା ଜିରା ବି ନେଇଛି ମୁଁ ଗୋଟେ ଛୋଟ ଚାମଚ। ସେ ସବୁକୁ ଆମେ ଆଗ ଭଲସେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକୁଟି ନେବା। ବେଶୀ ପାଣି ଫାଷ୍ଟ ଦେବା ନାହିଁ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଆଗେ ଚକୁଟି ନେବା। ୟାକୁ ଜମା ବି ପାଣିଆ କରିବେନି, ଏମିତି ମୁଁ ଯେମିତି ବହଳିଆ କରିକି ଚକୁଟୁଛି ସେଇଭଳିଆ ବହଳିଆ କରିନେବେ। ତାପରେ ସେଥିରେ ମୁଁ ଏଠି ଲେମ୍ବୁ ଦେଇଦେଇଛି। ଏଥିରେ ଆମେ ଖଟା ଟିକେ ନିହାତି ଦେବା, ଲେମ୍ବୁ ହେଉ କି ତେନ୍ତୁଳି ମଣ୍ଡ ହେଉ, ଆମେ ସେଥିରେ ଦେବା ଆଉ ଟିକେ ଭଲ କି ଖଟା ଦେବା, ନହେଲେ ସାରୁପତ୍ରଟା କୁଣ୍ଡେଇ ହେଇଥାଏ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଭଲ ଲାଗିବ, ବନେଇବା ପାଇଁ ବହୁତ ସୁବିଧା। ଏଠି ଗ୍ଲାସ୍ରେ ମୁଁ ତେଲ ବି ମାରି ନେଇଛି। ତାପରେ ଏଠି ଧଳା ରାଶି ମୁଁ ସ୍ପ୍ରେଡ଼୍ କରି ନେଇଛି। ତେଲ ଯେହେତୁ ମାରି ଦେଇଥିଲେ, ତ ଧଳା ରାଶିଟା ବହୁତ ଭଲସେ ଚିପକି ଯିବ ସେଥିରେ ତେଲ ମାରିଦେଲେ। ତାପରେ ମୁଁ ଯେଉଁ ମିଶ୍ରଣ ବନେଇଥିଲି, ତାକୁ ସାରୁପତ୍ରର ସେଇ ମିଶ୍ରଣକୁ ସେଇ ଗ୍ଲାସ୍ରେ ଆମେ ପୁରା ହାଲକା ହାତରେ ପକାଇବା, ଯେମିତିକି ସାଇଡ଼୍ରୁ ରାଶିଟା ଖସିବନି। ତାପରେ ଉପରେ ବି ମୁଁ ସ୍ପ୍ରେଡ଼୍ କରି ନେଇଛି, ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଆସିଥାଏ ରାଶି ଗୋଟେ ଗୋଟେ ପଡ଼ିଥିଲେ। ତାପରେ ଗୋଟେ ଡିଶ୍ରେ ମୁଁ କିଛି ପାଣି ଫୁଟେଇ ନେଇଥିଲି ଆଗରୁ। ସେଇ ଗ୍ଲାସ୍ଟାକୁ ଆମେ ସେଇ ଡିଶ୍ ଭିତରେ ରଖିଦେବା ଆଉ ତାକୁ ଅଧଘଣ୍ଟା 45 ମିନିଟ୍ ପାଇଁ ଭଲସେ ସିଝିବା ପାଇଁ ଦେବା। ଏଠି ମୋର ଅଧଘଣ୍ଟା 45 ମିନିଟ୍ ବି ହେଇଯାଇଛି। ତାପରେ ଏଠି ବହୁତ ଭଲସେ ସିଝି ଯାଇଛି ଆଉ କିଛି ଫୁଲି ବି ଯାଇଛି, ଏଠି ଦେଖିକି ଜାଣିପାରୁଥିବେ ଆପଣମାନେ। ତାକୁ ମୁଁ ଗୋଟେ ଚପଷ୍ଟିକ୍ରେ ଚେକ୍ କରି ନେଇଛି। ଏଠି ଦେଖନ୍ତୁ, ପୁରା କ୍ଲିନ୍ ବି ଆସିଛି ଆଉ ଭଲସେ ସିଝି ଯାଇଛି। ତାକୁ ଆମେ ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାକୁ ମୁଁ ଥଣ୍ଡା କରି ନେଇଥିଲି। ଥଣ୍ଡା ହେଲା ପରେ ବହୁତ ଇଜିଲି ବାହାରି ଯାଇଥାଏ। ଏଠି ଦେଖନ୍ତୁ, ପୁରା ପୁରା ଇଜିଲି ବାହାରି ଯାଇଛି। ତାପରେ ଆମେ ବର୍ତ୍ତମାନ ତାକୁ ଗୋଲ ଗୋଲ କରିକି କାଟି ନେବା। ତାକୁ ପୁରା ହାଲକା ହାତରେ କାଟିବା ଆଉ ଟିକେ ମୋଟା ରଖିବା। ଯେତେବେଳେ କାଟିବା, ମୋଟା ଟିକେ ରଖିବା। ଟିକେ ମୋଟା ଥିଲେ ତାକୁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ପୁରା ହାଲକା ହାତରେ କାଟି ନେବେ। ତାପରେ ବର୍ତ୍ତମାନ ମୁଁ ସେ ସବୁକୁ ପୁରା ଗୋଲ ଗୋଲ କରିକି କାଟି ନେଇଛି ଆଉ ଟିକେ ଟିକେ ମୋଟା ମୋଟା ରଖିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ବି ଦେଖାଯାଉଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ସ୍ନାକ୍ସ ହିସାବରେ ବି ଖାଇପାରିବେ କି ଭାତରେ ଲଗେଇକି ବି ଖାଇପାରିବେ ସାଇଡ଼୍ ଡିଶ୍ ହିସାବରେ। ତାପରେ ମୁଁ ଏଠି ସେଲୋ ଫ୍ରାଏ କରିଛି, ଡିପ୍ ଫ୍ରାଏ ମୁଁ କରିନି। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ କି ୟାଠୁ ଆହୁରି କମ୍ ତେଲରେ ବି ତାକୁ ଫ୍ରାଏ କରିକି ଆପଣମାନେ ଖାଇପାରିବେ। ତାକୁ ଆମେ ଓଲଟ ପାଲଟ କରିକି ପୁରା କଡ଼ା ହେବା ଯାଏଁ ଭାଜି ନେବା। ତାକୁ ଜମା ପୋଡ଼ିବା ପାଇଁ ଦେବାନି, ଏମିତି ଓଲଟ ପାଲଟ କରିନେବା ଆଉ ପୁରା ଲାଲ ହେଲା ଯାଏ ତାକୁ ଭାଜି ନେବା। ପୁରା କୁଡ଼କୁଡ଼ିଆ ହେଇଥାଏ, ତାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିନେବା। ପୁରା ହାଇ ଫ୍ଲେମ୍ରେ ଜମା ଭାଜିବେନି, ନହେଲେ ପୋଡ଼ିଯିବ। ତ ଏଠି ମୁଁ ତାକୁ ଓଲଟ ପାଲଟ କରିକି ପୁରା ଲାଲ ହେବା ଯାଏଁ ଭାଜି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଠି। ଆଉ ଜମା ବି କୁଣ୍ଡେଇ ହେଇନଥାଏ। ମୋ ପ୍ରୋସେସ୍ରେ ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, ଜମା ବି ସାରୁ ପତ୍ର କୁଣ୍ଡେଇ ହେବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ୟାକୁ ଜଳଖିଆ ହିସାବରେ ବି ଖାଇପାରିବେ କି ଭାତ ସାଙ୍ଗରେ ବି ଖାଇପାରିବେ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।